ନୂଆପଡ଼ା ଜିଲ୍ଲା ସିନାପାଲିରେ ମା ମହୁଲ ଗୋଛିଏନଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନସିକ ପୂରଣ ନାଁରେ ହଜାର ହଜାର ଶ୍ରଦ୍ଧାଳୁ ମା ମହୁଲ ଗୋଛିଏନଙ୍କ ପାଖରେ ନିଜକୁ ସମର୍ପିତ କରି ମାଙ୍କ ଆଶୀର୍ବାଦ ନେଇଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ସିନାପାଲି ସହର ପ୍ରକମ୍ପିତ ହୋଇ ଉଠିଥିଲା। ମା ମହୁଲ ଗୋଛିଏନଙ୍କ ପୂଜା ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 4ଟାରେ ମାଙ୍କ ବିଜୟ ଯାତ୍ରା ବାହାରିଥିଲା। ପ୍ରଥମେ ସିନାପାଲି ଥାନାରେ ମା ପୂଜା ପାଇ ଗ୍ରାମ ପରିକ୍ରମା କରିଥିଲେ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ସିନାପାଲିରେ ଦେଖିବାକୁ ମିଳିଥିଲା। ଏହା ସହିତ ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ଇଷ୍ଟଦେବୀ ବଏଲ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।